ତ ସରିଲା ସପିଂ। ତ ଦେଖନ୍ତୁ ସାଙ୍ଗମାନେ, ମମି ଏବେ ଚୁଲି ଲିପୁଛି। ରୋଷେଇବାସ ସବୁ ତ ସରିଯାଇଛି ବୋଧେ ଆଉ।
ନା ବା, ରୋଷେଇ ସରିନି।
ସରିନି ରୋଷେଇ?
ନା।
ଆଉ ଲିପୁଛୁ ଯେ, ଲିପା ହେଉଛି ଚୁଲି।
ସେ ରଡ଼ ହେଇଛି ଚୁଲି ବା ଏଠି।
ହଁ।
ଚୁଲି ରଡ଼ ହେଇଛି ବା, ଲିପୁଛି କାହିଁକି କି ସକାଳୁ ସବୁ ରୋଷେଇ ହେଲା, ଭଜା, ଚାହା ହେଲା, ଉପମା ହେଲା। ଆଉ ହେଇଗଲା ତ ଭାତ ବସିଲା, ଭାତ ଗଳା ହେଇଗଲା। ମୋତେ ଅଇଁଠା ଚୁଲିରେ କରିବାକୁ ଭଲ ଲାଗେ। ସେଥିଲାଗି ଇଏ କରିଦେଲେ, ଲିପିଦେଲେ ଡାଲି ହେବ, କୋବି ତରକାରୀ ହେବ।
ଏଇନା ହବ ତାହେଲେ ଆଉ ରୋଷେଇ?
ହଁ ବା।
କିଛି ହେଇନଥିଲା।
ଅଇଁଠାଟା ଲିପିଦେଲେ, ଭାତ ବସିଥିଲା ନା। ଅଇଁଠାଟା ଲିପିଦେଲେ ରୋଷେଇ
ରୋଷେଇ ହେଇଯିବ ଆଉ। ତ ଦେଖନ୍ତୁ ସାଙ୍ଗମାନେ, ବାବା ଏବେ ମାଛ ବିକୁଛନ୍ତି ଦାଣ୍ଡରେ। ବାବାଙ୍କ ତ ସେଇ ଦେହ ମୁଣ୍ଡ ଭଲ ନାହିଁ, ପୁରା ଜ୍ୱର ଆଉ ଥଣ୍ଡା ହେଇଛି ପୁରା ଜୋରେ ଜୋରସୋରରେ। ଜ୍ୱର ଥଣ୍ଡା ପୁରା ଜୋରେ ହେଇଛି ଆଉ। ଆଜି ହଁ, କାର୍ତ୍ତିକ ମାସ, ଆଉ ଗୋଟେ କାମ ହେଉଛି ଜୋରେ, ଶୁଖା ଯାଉନି ଟୋଟାଲି। ହଁ, ଏତିକି ମାଛ ତାହେଲେ କଟା ହେଇଛି। ଓହୋ। ମମି, ସେପଟେ ଲିପି ସାରିଲାଣୁ ତ ସେପଟେ କ'ଣ ବସିଛି ନା କ'ଣ? ଡାଲି ବସିଛି ସେପଟେ। ଆଉ ଏଠି ବି କୋବି କଟା ହେଉଛି। ଆଜି କ'ଣ ହବ ରୋଷେଇ? ଆଜି ଦ୍ୱିପହର ରୋଷେଇ କ'ଣ ହେଉଛି?
ସାଧା ଡାଲି ହେବ।
ହଁ।
କୋବିଟା ହେବ।
ତ ସେଠି ଡାଲି ବସିଛି, ଏବେ ଏଠି କୋବି କଟା ହେଉଛି।
ବସିଛି ଡାଲି।
କୋବି, ଆଳୁ, ଟମାଟୋ ସବୁ ପଡ଼ିବ। କୋବି, ଆଳୁ, ଟମାଟୋ ସବୁ ଅଛି, ପଡ଼ିବ ଆଉ।
ପରିବା, ଟମାଟୋ ପକେଇକି ତରକାରୀ ହେବ ଆଉ, କଷା, କୋବି କଷା।
ହଁ।
ତୋତେ ତ ଭଲ କୋବି କଷା।
ହଁ, ମୋତେ ଭଲ ସମସ୍ତେ। ମମି, ଯେଉଁ କୋବି ତରକାରୀ କରୁଥିଲେ ହେଇଗଲାଣି କ'ଣ?
ନା, ହେଇନି ବା,
ବସିଛି ତାହେଲେ।
ହେଇନି, ସିଝିନି।
କିଛି ହେଇନି ତାହେଲେ ଆଉ।
ଭୋକ କଲାଣି କି?
ନାଇଁ, ଭୋକ ହେଇନି ଯେ।
ଆଉ?
ଆଉ ଡାଲି ଫାଲି ସବୁ ହେଇଗଲାଣି?
ହଁ, ଡାଲି ହେଇଯାଇଛି।
ଡାଲି ହେଇଛି।
ଡାଲି ହେଇଯାଇଛି, ନେଇ ଖାଇ।
ତ ସାଙ୍ଗମାନେ, ମମି ଏବେ ସବୁ ରୋଷେଇ ସାରିକି ବାବାଙ୍କ ପାଇଁ ରୁଟି କରାହେଉଛି। ତ ଖାଇବେ ନା, ଦେହ ଭଲ ନାହିଁ, ସେଥିପାଇଁ ରୁଟି ହେଉଛି ଏବେ। ଆଉ ଭାତ କିଛି ଖାଇବେନି ନା ବାବା?
ନା, ଗଲା ଲୋ, ନା ଫୁଲିଲାନି।
ଏଟା ଫୁଲିବ ନା?
ହଁ, ଫୁଲିବ ନା, ଫୁଲିବ ଯେ ସେ ଟିକେ ତାତିଗଲା ତ, କଣା ହେଇଗଲା ତ।
ହଁ।
ମାନେ ତାରଟା ନାହିଁ କି, ଟିକେ କଣା ହେଇଗଲା।
ଏଇଟା ଫୁଲିବ ବୋଧେ।
ଏଇଟା ବି ସେଇ ତାତି କଣା ହେଇଗଲା।
ଓହୋ।
ଏଇଥିରୁ ଗୋଟେ ଫୁଲିବ ଏଇନା।
ତ ଏଠି ବାବା ଖାଲି ରୁଟି ଖାଇବେ ନା ତୁ ବି ଖାଇବୁ?
ହଁ, ରୁଟି ଖାଇବା।
ତ ଦୁଇ ଜଣଙ୍କର ଦେହ ଭଲ ନାହିଁ ଟୋଟାଲି।
ଏମିତି ଉଠି ପାରିବୁ?
ନା।
ଆଁ?
ନା।
ସେ ଝିଅଟା ହେଇଥିଲେ ସିନା କାମ କରିଥାନ୍ତୁ। ଦେହ ଖରାପକୁ ଏଇନା ତୁ ଏଇନା କାମ କରିଥାନ୍ତୁ ନା ନାଇଁ?
ହଁ, ଏଇଟା ଫୁଲିଲା ତ।
ହଁ, ଏଇଟା ଟିକେ।
ତ ଏବେ ରୋଷେଇ ତ ସରିଗଲା, ଆଉ ଏବେ ଚୁଲି ଲିପା ଚାଲିଛି। ଆଉ ପୁରା ରଡ଼ ହେଇଛି ପୁରା ଚୁଲି, ଏବେ ସାଙ୍ଗେ ସାଙ୍ଗେ ଓହ୍ଲିଆ ହେଇଛି ସବୁ।
ରୋଷେଇ ସାଙ୍ଗେ ସାଙ୍ଗେ।
ହଁ।
ରଡ଼ ହବନି କେମିତି?
ଜୋର ତାତିଥିବ ଚୁଲିଟା। ତାତିଥିବ ଜୋର ଚୁଲି।
କେତେ ଥରିଆ ସରିଲାଣି, ତାର ହଉନି, ତାର ବ୍ଲାକ୍ ପ୍ୟାଣ୍ଟ ନଯାଏ।
କ'ଣ ପାଇଁ ଯାଉଛି ଏ ପ୍ୟାଣ୍ଟ ସାର୍ଟ?
ଜାଣିପାରୁନା?
ନା।
काल मेरा
ବର୍ଥଡେ। ବାର୍ଥଡେ କ'ଣ?
ବାର୍ଥଡେ ମାନେ ଜନ୍ମଦିନ।
ଜନ୍ମଦିନ।
ଏ ପ୍ୟାଣ୍ଟଟା ଭାରି ଛୋଟ ସାଇଜ୍ ଏଇଟା ହେଲା।
ବ୍ଲାକ୍ ଜିନ୍ ନା?
ହଁ।
କୋଉଟା ହେଲା ଏଥିରୁ?
ସାର୍ଟ କହିଲା ଯେ ସାର୍ଟ ପସନ୍ଦ ହଉନି, ଆଉ ସାର୍ଟ ଦିଅ, ଯାଇଛି।
White shirt, white.
White ମଇଳା ହେଇଯିବ।
ମଇଳା ହେଇଯିବ, ଗୋଟେ ମଇଳା କରିଦେବୁ ନା ନାଇଁ?
ଗୋଟେ ଥରେ ମଇଳା ହେଇଗଲେ ଗଲା। ସେଟା ସେ ଆଇନା ପାଖକୁ ଗଲୁ, ଆଇନା ପାଖକୁ ଗଲୁ। ହେଇଗଲା ସାର୍ଟଟା, ଏଇ ହ୍ୱାଇଟ୍ କଲର୍ ସାର୍ଟ। 2 in 1 shirt ଏଇଟା ନାଇଁ ତ? 2 in 1 single shirt ଏଇଟା, ଗୋଟିଏ ବଟନ୍।
ହଁ, ଆଉ ଆସିଲା ବା ତ ସରିଲା ସପିଂ। ଆଉ ଚାଲ ତ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଦେଖେ, ଆସ ଯିବା।